Welcome to my new vlog. ତ ଆପଣଙ୍କୁ ବାହାରେ ଶୁଭୁଥିବ ସାଉଣ୍ଡ। ତ ଆଜି ଆକ୍ଚୁଆଲି ଆମ ଘରେ ହନୁମାନ ଚାଳିଶା ହେଉଛି, ପୂଜା ହେଉଛି। ତ ସେଥିପାଇଁ କି ମାନେ ଷ୍ଟାର୍ଟ ହେଇଗଲାଣି ପୂଜା। ମୁଁ ଲେଟ୍ ଅଛି, ମୁଁ ଲେଟ୍ରେ ରେଡ଼ି ହେଲି। ତ ମୁଁ ରେଡ଼ି ହେଇଯାଇଛି। ମୁଁ ଆଜି ଶାଢ଼ୀ ପିନ୍ଧିଛି, ସେଇଟା ମୁଁ ଆଗକୁ ଦେଖେଇବି। ଆଣ୍ଡ ଆଜିର ପୂଜାରେ କ'ଣ ହେଉଛି ସେଇଟା ତ ଆପଣ ଦେଖିବେ, ବଟ୍ ତା ପୂର୍ବରୁ ଆପଣ ଦେଖିକି ଆସନ୍ତୁ କାଲି ସବୁ କ'ଣ କ'ଣ ପ୍ରିପାରେସନ୍ ହେଇଥିଲା, ସେଇଟା ଦେଖିକି ଆସନ୍ତୁ। ତାପରେ ଆଜିର ପୂଜା ମୁଁ ଆପଣଙ୍କୁ ଦେଖେଇବି।
କାଲି ରାତିରେ ଆସିକି ନନା ଏଇସବୁ ପୂଜା, ମାନେ ଏଇସବୁ ଆରେଞ୍ଜମେଣ୍ଟ କରିକି ଯାଇଥିଲେ। ରଙ୍ଗୋଲି ପକାଇ ଦେଇଥିଲେ, ଯଜ୍ଞ ହେବା ପାଇଁକି ବେଦୀ ତିଆରି କରିଦେଇଥିଲେ, ସବୁ କରିଦେଇଥିଲେ। ଆଉ କେତେ ସୁନ୍ଦର ରଙ୍ଗୋଲି ପକାଇଛନ୍ତି, ଆଉ ଯେଉଁ ତିଲକ ଅଛି ତାକୁ ବି କେତେ ସୁନ୍ଦର କରିଛନ୍ତି। ତ ଏଇସବୁ ଜିନିଷ କରିଦେଇଥିଲେ ଆଉ ଫଟୋ, ଠାକୁରଙ୍କ ଫଟୋ ବି ରଖିଦେଇଥିଲେ। ସବୁ ଆରେଞ୍ଜମେଣ୍ଟ ବେସିକାଲି କାଲି ରାତିରୁ କରିଦେଇ ଯାଇଥିଲେ। ଆଉ ଏଇଠି ଦେଖନ୍ତୁ, ରୋଷେଇ ହେଇଥା, ମାନେ ରୋଷେଇ ପାଇଁକି ସବୁ ସଉଦା ରଖା ହେଇଥିଲା। ଆଉ ଏଇଠି ନନା ଦୁଇ ଜଣ ବସି ଖାଉଥିଲେ। ତ କାଲି ସବୁ ଏମିତି ପ୍ରିପାରେସନ୍ ହେଇଯାଇଥିଲା ଆଉ ଆଜି ସକାଳ 9ଟା 10ଟା ବେଳକୁ ଷ୍ଟାର୍ଟ ହେଇଯାଇଥିଲା ପୂଜା।
ସସ୍ମିତା ଦେବ୍ୟାः ଦାମ୍ପତ୍ୟ ସ୍ୱପରିବାର ବର୍ଗାନାं ମଙ୍ଗଳ କାମନାର୍ଥम् ଅଦ୍ୟ ବେଳାୟାः एकदिनात्मक ହନୁମଦ୍ଦେବସ୍ୟ ଚାଳିଶା ପାଠ ପଠନ ଶ୍ରବଣ ଅର୍ଚନ ହବନାଦି।
ଏଇଠି ହେଉଛି ଆମର ରୋଷେଇ। ରୋଷେଇରେ କ'ଣ କ'ଣ ହେଇଥିଲା ସେଇଟା ଆପଣ ଆଗକୁ ଦେଖିବେ।
ପୂଜା ତ ଆପଣ ଦେଖିଲେ, ଏବେ ହନୁମାନ ଚାଳିଶା ଗାଉଛନ୍ତି, ସେଇଟା ବି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ହନୁମାନ ଚାଳିଶା ଆକ୍ଚୁଆଲି 108 ଥର ଗାଇବେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ।
ଏ ଦୁଇ ଜଣ ହେଉଛନ୍ତି ମୋ ଦୁଇ ଜଣ ପିଇସି, ବଡ଼ ପିଇସି ଆଉ ସାନ ପିଇସି। ଦୁଇ ଜଣ ସେମ୍ ସେମ୍ ଶାଢ଼ୀ ପିନ୍ଧିଥିଲେ। ତ କହିଲେ, ଆମ ଦୁଇ ଜଣଙ୍କ ଫଟୋ ଉଠା। ମୁଁ କହିଲି, ମୁଁ ଫଟୋ କାହିଁ ନେବି, ଡାଇରେକ୍ଟ ଭିଡ଼ିଓ ନେଇଯାଉଛି। ତ ସେମାନେ କହିଲେ, ହଁ, ଆମକୁ ଭ୍ଲଗ୍ରେ ବି ଆଡ଼୍ କର। ଆଉ ଏଇଠି ରିୟା ବସି କ'ଣ ଇନଷ୍ଟ୍ରକ୍ସନ୍ ଦେଉଥିଲା, ମୋର ମନେ ଆଉ ମୁଁ ଜାଣିନି। ତ ମୁଁ ସେଇଆ କହିଲି, ସମସ୍ତେ ବସିଛନ୍ତି ତ ମୁଁ ସମସ୍ତଙ୍କୁ ନେଇଯାଉଛି। ଯେତେବେଳେ ଗୋଟେ ଗେଟ୍ ଟୁଗେଦର୍ ହେଇଛି, ସମସ୍ତେ ମୋ ଭ୍ଲଗ୍ରେ ଆସିଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ପୂଜା ତ ହେଉଛି। ମୁଁ ଏବେ ମୋ ସିଡ଼ି ଘରେ, ଯେଉଁଠି ଟିକେ ସାଉଣ୍ଡ କମ୍ ଆସିବ, ବଟ୍ ସେମିତି କେଉଁଠି ବି ନାହିଁ, ସାଉଣ୍ଡ କେଉଁଠି କମ୍ ଆସୁନି। ତ ମୁଁ ଟ୍ରାଏ କରୁଛି କେଉଁଠି ସାଉଣ୍ଡ କମ୍ ଆସିଲେ ମୁଁ ମାନେ କଥା ହେଇପାରିବି ଆପଣଙ୍କ ସହିତ, ବଟ୍ ହେଇପାରୁନି। ଏବେ ମୁଁ ପୂଜାରେ ହିଁ ବସିଥିଲି। ପାନପତ୍ରରେ ଶ୍ରୀରାମ ଲେଖିବାର ଥିଲା, ତ ସେଇ ଯାହା ବି ପୂଜାର ଥିଲା ପ୍ରୋସିଜିଅର ସେଇଆ କରୁଥିଲି। ତ ଏବେ ମୁଁ ଆସିଛି, ଗେଷ୍ଟ ମାନେ ବି ଆସିଲେଣି ଖାଇବାକୁ। ତ ଚାଲନ୍ତୁ, ମୁଁ ଦେଖୁଛି।
ଖାଇବାରେ ହେଇଥିଲା ବିରି କଚୁଡ଼ି, ମଟର ରାଇସ୍, ଡାଲ ଫ୍ରାଏ, ଚିପ୍ସ, ଖଟା, ପନିର ତରକାରୀ, ଛଙ୍କା ତରକାରୀ, କ୍ଷୀରି ଆଉ ମିଠା, ଏଇଆ ହେଇଥିଲା।
ତ ହନୁମାନ ଚାଳିଶା ତ ଚାଲିଛି, ଆପଣ ତ ଦେଖୁଛନ୍ତି ଯେ କେମିତି ସବୁ ହେଉଛି। ଲଞ୍ଚ ସରିଲାଣି, ଲୋକମାନେ ଯେଉଁମାନେ ମାନେ ଗେଷ୍ଟ ମାନେ ଆସିକି ପ୍ରସାଦ ଖାଇକି ଗଲେଣି। ମେନ୍ ଜିନିଷ ହେଉଛି ବର୍ଷାଟା ଏବେ ଯାଏ ରହିଯାଇଛି, ବାକି ଆଗକୁ ଜଣା ନାହିଁ କ'ଣ ହେବ କ'ଣ ନାହିଁ। ତ ପୂଜା ତ ଚାଲିଛି, ହନୁମାନ ଚାଳିଶା ପଢ଼ା ଚାଲିଛି, because 108 ଥର ପଢ଼ା ହେବ, କମ୍ ଥର ନୁହେଁ। ତ ସେଇଟା ଚାଲିଛି। ଆଉ ଆଳତି ପାଇଁକି ବି ପ୍ରିପାରେସନ୍ ହେଲାଣି। ମେନ୍ ଆଟ୍ରାକ୍ସନ୍ ହେଉଛି ଆକ୍ଚୁଆଲି ଆଳତି। ଆଳତି ଯେତେବେଳେ ହେବ, କେମିତି କ'ଣ ହେବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଅଟାରେ ଯେମିତି ଦୀପ ହୁଏ ସେମିତି କରିକି ସେମାନେ କରିବେ, ତ ସେଇଟା ଦେଖେଇବି। ଆଉ ଲାଷ୍ଟକୁ ଭଜନ ଗାଇବା ବି ହେବ, ଯେଉଁଟାକି ମୁଁ ତ ଗାଇବି ହିଁ ସିଓର। ଆଣ୍ଡ ମଝିରେ ବି ମୁଁ ଗାଇଥିଲି, ବଟ୍ ଭିଡ଼ିଓ କରିପାରିଲିନି, କାହିଁକିନା ରିୟା ନଥିଲା, କାମରେ ଯାଇଥିଲା କୁଆଡ଼େ, ତ ଭିଡ଼ିଓ କରିବାକୁ କେହି ନଥିଲେ, ତ ଭିଡ଼ିଓ ମୁଁ କରିପାରିଲିନି। ବଟ୍ ଲାଷ୍ଟ ଟାଇମ୍, ମାନେ ଲାଷ୍ଟକୁ ଯେତେବେଳେ ଭଜନ ଗାଇବି, ସେତେବେଳେ ମୁଁ ସିଓର ଭିଡ଼ିଓ କରିବି ଆଉ ଆଟାଚ୍ କରିବି। ବାକି ଆପଣ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି, ତ ପରେ କଥା ହେବା। ମୁଁ I am ସରି ଯେ ମୁଁ ମଝି ମାନେ ମୁଁ ଆପଣଙ୍କ ସହ କଥା ହେଇପାରୁନି, because ମାନେ ବିଜି ରହୁଛି, ବହୁତ କାମ ରହୁଛି, ସମସ୍ତେ ଆସୁଛନ୍ତି, ତାଙ୍କୁ ଦେଖା କରିବାକୁ ପଡ଼ୁଛି, ତାଙ୍କ ସହିତ କଥା ହେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏତେ ଟାଇମ୍ ଦେଇପାରୁନି। ବଟ୍ ଠିକ୍ ଅଛି, ଆପଣ ହନୁମାନ ଚାଳିଶା ଦେଖନ୍ତୁ, ଲାଷ୍ଟକୁ କଥା ହେବା।
ଏଇଠି ଆଳତି ପାଇଁ ସେମାନେ ଦୀପ ବନେଇକି ଆମକୁ ଦେଇଦେଲେ। ଆମେ ଏଥିରେ ବଳିତା ଘିଅ ଦେଇକି ଆଳତି ଯେଉଁ ହେବା ପାଇଁକି ପୁରା ରେଡ଼ି କରୁଛୁ, ପୁରା ପ୍ରିପାରେସନ୍ କରୁଛୁ। ତାପରେ ଆଳତି କେମିତି ହେଉଛି ଆପଣ ଦେଖନ୍ତୁ।
महाराज की हर हर महादेव शंकर रूप। ଓମ୍ ବୈଦିକନାମାଗ୍ନେୟାର୍ୟାସनं ନମଃ।
ମୋକ୍ଷ ଶୂଳ ମୋକ୍ଷ କାଶିକାପୁରାଧିନାଥ କାଳ ଭୈରବଂ ଭଜେ।
କାଳ ଭୈରବं ଭଜେ, କାଳ ଭୈରବं ଭଜେ, କାଳ ଭୈରବं ଭଜେ, କାଳ ଭୈରବं ଭଜେ।
ନମଃ ଶିବାୟ କ୍ରିୟାଧର୍ମ ଶିବାୟ ସମର୍ପୟାମି ଆର୍ୟାହୁତି ଗୃହାଣ।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ରୁଦ୍ରं ପ୍ରଚୋଦୟାत्।
ଆଳତି ହେବା ପୂର୍ବରୁ ଯେଉଁ ହୋମ ହୁଏ, ସେଇ ହୋମ ହେଉଥିଲା। ନନା ମମି ଯେହେତୁ କର୍ତ୍ତା କର୍ତ୍ତି ଥିଲେ, ତ ହୋମରେ ବସିକି ଯାହା ବି ପୂଜା ପାଇଁ ଯାହା ବି ହୁଏ, ସେଇଟା କରୁଥିଲେ ସବୁ। ପୂଜାରେ ଯେଉଁ ହୋମରେ ଯାହା ବି ମାନେ ଅଛି ତା'ର ନିୟମ, ସେସବୁ କରୁଥିଲେ। ତ ହୋମ ପରେ ଆଳତି ହେଇଥିଲା। ଆଳତି କେମିତି କ'ଣ ହେଉଥିଲା, ସେଇଟା ଆପଣ ଆଗକୁ ଦେଖିବେ। ଆଉ ଆଳତିଟା ହିଁ ବହୁତ ଇଣ୍ଟରେଷ୍ଟିଂ, ତ ପ୍ଲିଜ୍ ବ୍ଲଗ୍କୁ ଏଣ୍ଡ ଯାଏ ଦେଖନ୍ତୁ, ମିସ୍ କରନ୍ତୁନି, because ଆଳତି ହେଉଛି ହନୁମାନ ଚାଳିଶାର ମେନ୍ ଆଟ୍ରାକ୍ସନ୍। ତ କେମିତି କ'ଣ ହେଇଛି, ଆପଣ ଆଗକୁ ଦେଖନ୍ତୁ।
ଶୁଣିବ ତାର ମଙ୍ଗଳ, ଯିଏ କହିବ ତାର ମଙ୍ଗଳ, ଯିଏ ଦେଖିଲା ତାର ବି ମଙ୍ଗଳ। ଯେତେ ପର୍ଯ୍ୟନ୍ତ ଯିବ ସେତେ ବାଟ ମଙ୍ଗଳ ହିଁ ମଙ୍ଗଳ। ତେଣୁକରି ଶାସ୍ତ୍ରରେ ପଢ଼ାଗଲା, କଣ କୁହାଗଲା? ଏଠୁ ବଳି ଭାବ ଆଉ ନ ମିଳନ୍ତେ, ନ ମିଳନ୍ତେ ହରିରେ। ୟାଠାରୁ ବେଶୀ ବଡ଼ ଭାବ ବେଦରେ ମିଳିବନି।
ପ୍ରତିବର୍ଷ ଏହିପରି ଲୀଳା ଲାଗିଥାଉ ଏଇଠାରେ। ଆଉ ଅନେକ ବାର।
ପୂଜା ସରିଗଲା। ଆଳତି ତ ଆପଣ ଦେଖିଲେ। ଆକ୍ଚୁଆଲି ଆଳତି ମାନେ ସବୁଆଡ଼େ ବୁଲନ୍ତି ଧରିକି, ବଟ୍ ଏଥର କାହିଁକି ବୁଲିଲେନି ଘର ସାରା। ତ ଠିକ୍ ଅଛି, ଆଳତି ତ ହେଲା, ପୂଜା ସରିଗଲା। ମୋର ଟିକେ ମନ ଦୁଃଖ ହେଇଗଲା, because ଭଜନ ଗାଇବାକୁ ଚାନ୍ସ ମିଳିଲାନି, କାହିଁକିନା ଡେରି ହେଇଯାଉଥିଲା। ତ ସେଥିପାଇଁକି ସେ କହିଲେ ଯେ ମାନେ ମାଇକ୍ରୋଫୋନ୍ ଯେଉଁ ଆଣିଥିଲେ ରେଣ୍ଟରେ, ତ ତା ଟାଇମ୍ ହେଇଯାଉଥିଲା। ଠିକ୍ ଅଛି, ଗୋଟେ ଗାଇଥିଲି, ବଟ୍ ଅନଫର୍ଚୁନେଟଲି ଭିଡ଼ିଓ ବନେଇ ପାରିନଥିଲି। ବଟ୍ it's okay, ଠିକ୍ ଅଛି। ହଁ, ସେମିତିରେ ତ ମୁଁ ଅପଲୋଡ଼ କରେ। ତ ବାସ୍, ଆମର ହନୁମାନ ଚାଳିଶା ସରିଗଲା। ହନୁମାନ ଚାଳିଶା ହବ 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 ଆଣ୍ଡ ହେଇକି ଟାଇମ୍ ବି ପଳେଇଲା, ଏତେ ଜଲ୍ଦି ସରିଗଲା। ଆଣ୍ଡ ପିଇସା ପିଇସି ସମସ୍ତେ ଆସିଥିଲେ, ଏବେ ସେମାନେ ବି ସବୁ ପଳେଇବେ। ତାପରେ ପୁଣି କାଲିଠୁ back to routine, college and all, ତ ସେସବୁ ପୁଣି ଷ୍ଟାର୍ଟ ହେଇଯିବ। ତ ବାସ୍, ଏମିତି ଥିଲା ଆଜି ଦିନ। ଆଣ୍ଡ ଏବେ ରାତିରେ କ'ଣ, ରାତିରେ ଆଉ କ'ଣ, ମାନେ ବାସ୍ ବହୁତ ଟାୟାର୍ଡ଼ରେ ଅଛନ୍ତି ସମସ୍ତେ। ତ ସବୁ ମାନେ ଫ୍ରେଶ୍ ହେଇକି ଯେ ଯାହା କାମରେ ଯିଏ କରିବେ। ରିଆର ଫୋନ୍। ତ ସବୁ ଫ୍ରେଶ୍ ହେଇକି ଯେ ଯାହା କାମ ଯିଏ କରିବେ। ନନା ମମି ତ ଶୋଇବେ, because ସେମାନେ ପୁରା, ହଁ, ନନା ମମି ତ ଶୋଇବେ, because ସେମାନେ ପୁରା ଟାୟାର୍ଡ଼।
ତ ବାସ୍ ଏମିତି ଥିଲା ଦିନ। ଆପଣ ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗିଲା ଆପଣଙ୍କୁ ପୂଜା ଆଣ୍ଡ ଖାଇବାରେ କ'ଣ ହେଇଥିଲା, ଆପଣ ମୁଁ ସେଇଟା ବି ଦେଖେଇଲି। ତ ବାସ୍ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ପୂଜା। Bye bye.